ଯାଜପୁରର ତିନିଟି ଗାଁରେ ୧୦ ବର୍ଷ ମଧ୍ୟରେ କର୍କଟ ଏବଂ କିଡନୀ ରୋଗରେ ୧୨୦ରୁ ଅଧିକ ଲୋକଙ୍କର ଜୀବନ ଗଲାପରେ ଏବେ ପ୍ରଶାସନର ନଜର ପଡ଼ିଛି। ୯୦ଟି ନଳକୂପର ପାଣି ପିଇବା ପାଇଁ ଅନୁପଯୁକ୍ତ ବୋଲି ଘୋଷଣା କରାଯିବା ସହିତ ଷ୍ଟିକର ମଧ୍ୟ ମାରିଦିଆଯାଇଛି। ସେପଟେ ଗାଁ ଲୋକେ ଏବେ କେଉଁ ପାଣି ପିଇବେ ଦ୍ବନ୍ଦ୍ବରେ ପଡ଼ିଲେଣି। ସେହିପରି ଯେଉଁମାନେ ଏବେ ଚିକିତ୍ସିତ ହେଉଛନ୍ତି, ସେମାନେ ଭାଗ୍ୟକୁ ନିନ୍ଦୁଛନ୍ତି।
୧୨୦ ଜଣଙ୍କର ଜୀବନ ଗଲାଣି, ୧୨ ଜଣ ଗୁରୁତର ରୋଗରେ ପୀଡ଼ିତ। ପ୍ରଶାସନ ଏବେ ପାଇଲା କାରଣ, ପାଣି ହିଁ ନେଉଛି ଜୀବନ। କିଲର_ନଳକୂପ ରୋଗ ପାଣି ବାଣ୍ଟୁଛି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ତିନିଟି ଗାଁର ଚିତ୍ର, ପାଲଟପୁର, ନୀଳକଣ୍ଠପୁର, ମୁରାରୀପୁର। ଦୂଷିତ ପାଣି ପାଇଁ ଏହି ତିନି ଗାଁର ନଳକୂପଗୁଡ଼ିକୁ ସିଲ୍ କରିଛି ପ୍ରଶାସନ। ଦେଖନ୍ତୁ ମୁରାରୀପୁରର ଏହି ଦୃଶ୍ୟ। ଏହି କୁନି ପିଲାଟି ତାର ବାପା ଚନ୍ଦନ ପଟ୍ଟନାୟକଙ୍କର ଫଟୋ ଧରି ଠିଆ ହୋଇଛି। ଭାଗ୍ୟକୁ ନିନ୍ଦି କାନ୍ଦୁଛନ୍ତି ପରିବାର ଲୋକେ। ବର୍ଷେ ତଳେ ଚନ୍ଦନଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଥିଲା। ଆଉ ଏ ହେଉଛି ପାଲଟପୁରର ଦୃଶ୍ୟ। ଘର ପିଣ୍ଡାରେ ଶୋଇଥିବା ଏହି ମହିଳା କ୍ୟାନ୍ସରରେ ପୀଡ଼ିତ। ସେହିପରି ଏହି ବ୍ୟକ୍ତି ମଧ୍ୟ ରୋଗାକ୍ରାନ୍ତ। ଯେତେବେଳେ ଜାଣିଲେ ପାଣି ହିଁ ରୋଗ ଦେଉଛି, ସେତେବେଳକୁ ହାତରୁ କଥା ଚାଲିଗଲାଣି।
ମେଡ଼ିକାଲ ଟେଷ୍ଟ ପରେ, ବହୁତ ଦିନ ପରେ ଟେଷ୍ଟ ହେଲା ପରେ ଜଣାପଡ଼ିଲା ଯେ କିଡ଼ନୀ ଖରାପ ହେଇଛି। ପାଣି ସମସ୍ୟା କଥା ଆମେ ଜାଣିନଥିଲୁ। ଏବେ ଯେତେବେଳେ ଟେଷ୍ଟ ଫେଷ୍ଟ ହେଲା ସବୁ ପାଣିରୁ ଆମେ ଜାଣୁଛୁ ଯେ ପାଣି ପାଇଁ ହେଉଛି ବୋଲି।
କ୍ୟାନ୍ସର ହେଇଛି ହେଲେ ପାଣି ପାଇଁ, ଖରାପ ପାଣି। ହଁ, ହେଇଥିବ। ଆମ ଘର ପାଖରେ ଜଣଙ୍କର ଏମିତି ହେଇଥିଲା, ସେ ମରିଗଲା। ଏରକମ ଡାକ୍ତର କହିଲା ମୋତେ ଅପରେସନ୍ କରିବା ପାଇଁ, ମୁଁ ରାଜି ହେଲେନି ଛୁଆ। ମୁଁ କହିଲି ନା, ମୁଁ ଯେତିକି ଦିନ ରହିମି ରହିମି, ମୁଁ ଅପରେସନ୍ ହେମିନି। ପାଣି ପାଇଁ ଜୀବନ ଯାଉଛି ବା ଗଲା ଆମ ଘର ପାଖରୁ ଜଣେ। ପାଣି ଯୋଗାନ୍ତୁ।
ଦର୍ଶକ ବନ୍ଧୁ, ୧୦ ବର୍ଷ ଧରି ଏହି ତିନି ଗାଁରେ ଦୁଃସାଧ୍ୟ ରୋଗ ବ୍ୟାପିବାରେ ଲାଗିଛି। ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ଏ ଅଞ୍ଚଳର ୮୨୭ଟି ଘରୋଇ ଓ ସରକାରୀ ନଳକୂପରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ୯୦ଟି ନଳକୂପକୁ ଏବେ ସିଲ୍ କରାଯାଇଛି। ଏହି ନଳକୂପର ପାଣି ପିଇବା ଉପଯୋଗୀ ନୁହେଁ ବୋଲି ଷ୍ଟିକର ମାରିଦେଇଛି ପ୍ରଶାସନ।
ଦେଖୁଥିବେ, ଯେଉଁ ନଳକୂପମାନଙ୍କ ଯେଉଁ ଟେଷ୍ଟ କରାଯାଇଥିଲା ବା ପରୀକ୍ଷା କରାଯାଇଥିଲା, ସେଥିରୁ ଯେତେବେଳେ ନଳକୂପରୁ ବାହାରିଛି ବିଷାକ୍ତ ପାଣି କୁହାଯାଉଛି, ତାକୁ ସତର୍କ କରାଯାଇଛି ଯେ ଏ ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ ଏ ପାଣିକୁ ବ୍ୟବହାର କରିବା ପାଇଁ ସିଧାସଳଖ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଯାହାକୁ ନେଇ ଏବେ ଚିନ୍ତାରେ ସମସ୍ତ ଗ୍ରାମବାସୀମାନେ।
ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ନଳକୂପରୁ ବାହାରୁଥିବା ପାଣି କିପରି ମାଟିଆ ଦେଖାଯାଉଛି। ଏ ପାଣିରେ ଲେଡ୍, ଆର୍ସେନିକ୍, ଆଇରନ୍ କଣ୍ଟେଣ୍ଟ ଅଧିକ ରହିଥିବା ଜଣାଯାଇଛି। ଏସବୁ କେମିକାଲର ପ୍ରଭାବରେ ବାଲ୍ଟି ଲାଲ ପଡ଼ିଯାଉଛି, ମେଟାଲ ବାଲ୍ଟି ଛତୁ ମାରିଯାଉଛି। ତେଣୁ ମଣିଷ ଦେହକୁ ଏ ପାଣି ଯିବା ପରେ କ'ଣ ପ୍ରଭାବ ପକାଉଥିବ ଅନୁମାନ କରନ୍ତୁ। ଏ ସମ୍ପର୍କରେ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣିନଥିଲେ। ଏବେ ହଠାତ୍ ନଳକୂପ ସିଲ୍ କରାଯାଇଛି। ସେପଟେ କିନ୍ତୁ ପିଇବା ପାଇଁ ପର୍ଯ୍ୟାପ୍ତ ପାଣି ନାହିଁ। କିଛି ଟ୍ୟାଙ୍କର ଆସୁଛି, ସେ ପାଣି କିନ୍ତୁ ଲୋକଙ୍କୁ ଅଣ୍ଟୁନି। ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ହେବ ବୋଲି RWSS ଜେଇ କହିଛନ୍ତି।
ପାଣି ଆମର ଯେହେତୁ ଆଇରନ୍ ଭାଗ ରହୁଛି, ୯୦ଟି ଟ୍ୟୁବୱେଲ୍ ସିଲ୍ କରାଯାଇଛି। ଆଉ ଆମେ ମଧ୍ୟ ତାଙ୍କୁ ଜଣାଇଲା ପରେ ଏପର୍ଯ୍ୟନ୍ତ ପାଣି ଆମେ ଘରେ ଘରେ ପାଇପାରିଲୁ ନାହିଁ। ନିହାତି ଆମେ ଚେଷ୍ଟା କରିବୁ, ଯଦି ସରକାରଙ୍କ ଦ୍ୱାରା ଯଦି ଆମକୁ ସହଯୋଗ ମିଳିବ, ଆମେ ନିହାତି ଆମ ପଞ୍ଚାୟତବାସୀଙ୍କ ପାଇଁ ପାଣି କେମିତି ଘରେ ଘରେ ପାଇବେ, ନିହାତି ମୁଁ ସହଯୋଗ କରିବି।
ହଠାତ୍ ତା ଗୋଡ଼ ଫୁଲିଲା, ତାପରେ ନେଇ ଟ୍ରିଟମେଣ୍ଟ ଆରମ୍ଭ କଲୁ, ଜାଣିନୁ କିଡ଼ନୀ ଖରାପ ହେଇଛି। ଆଉ 38 ବର୍ଷ। ମୋତେ ଯେମିତି ଦୁଃଖ ଦେଇଛି, ଆଉ କାହାକୁ ଦୁଃଖ ନ ଦଉ।
ମୁଁ ତ ଡେଲି ଫଲୋଅପ୍ କରୁଛି। ଟ୍ୟାଙ୍କର ଯେଉଁ ଚାରିଟା ଦେଉଛୁ, ଆମେ 8000 ଭଳିଆ ପାଣି ଦେଉଛୁ ତାଙ୍କୁ ପର୍ ଟ୍ରିପ୍ରେ। ଏଠି 2ଟା 2 3 ଟ୍ରିପ୍ ପାଣି ବି ଦିଆଯାଉଛି। ତିନିଥର ଲେଖା ଟାଙ୍କି ଭରିକିରି ଆସିକି ପାଣି ଦିଆଯାଉଛି। ଲୋକ ଯଦି କହୁଛନ୍ତି ମୋତେ କମ୍ପ୍ଲେନ୍ ହେଲେ, ମୁଁ ଆଉ ଭବିଷ୍ୟତ ଆଉ ଟ୍ୟାଙ୍କର ଗୋଟେ ଦୁଇଟା ପୁଣି ବଢ଼େଇ ପାରିବି। ଆଉ ହଁ, ନିଶ୍ଚିନ୍ତ ଭାବେ ପାଣି ସମସ୍ୟା ଦୂର ହେଇଯିବ।
ପାଣି ସମସ୍ୟା ଦୂର ହେବ?
ଗାଁ ଲୋକଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପାଇପ୍ ମାଧ୍ୟମରେ ଯୋଗାଇବା ଜରୁରୀ ହୋଇଛି। ସେହିପରି ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ରୋଗ ନିର୍ଦ୍ଧାରଣ କରାଯାଉ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଉ, ଏଭଳି କିଛି ଦାବି କରିଛନ୍ତି ଲୋକେ।
ଏହି ବିଷାକ୍ତ ପାଣି ଅନେକ ଜୀବନ ନେଉଥିବା ବେଳେ କିଏ ବାପାକୁ ହରାଉଛି ତ ଆଉ କିଏ ନିଜ ସ୍ୱାମୀକୁ ମଧ୍ୟ ହରାଉଛି, ତ ଆଉ କିଏ ନିଜ ଭେଣ୍ଡିଆ ପୁଅକୁ ହରାଉଥିବା ନଜର ମଧ୍ୟ ରହିଛି। ତେବେ ଏଭଳି ଅବସ୍ଥାରେ ଜିଲ୍ଲା ପ୍ରଶାସନ କେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି ଆଉ କେବେ ଏହି ସମସ୍ୟାର ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।